এবার ওড়িয়াতেও বলি, ଦୁଇଟା ମୁଭି କାମ ବହୁତ ହି ଏନ୍ଜୟ କରୁଛି।
ମୋ ଫୋନ କରିଥିଲି ମା
ଆଉ I am just looking forward କି যে বাংলা প্রজেক্ট যেটা করছি সেটা কবে রিলিজ হবে, কারণ এত অসাধারণ অ্যাক্টার্সদের সাথে কাজ করতে পেরে খুব ভালো লাগছে।
ଯେ କାମ ନାହିଁ କଲା।
Hi Puja, your smile is so sweet.
ପୂଜା କିଏ ଆଇଲେଣି?
হ্যাঁ,
ପୂଜା କିଏ ଆଇଲେଣି?
ମୁଁ ଠିଆ କରିକି ଅଡ଼ିଟୋରିୟମ ପାଖରେ ମୋତେ ଫୋନ ଚାଲିଗଲି।
ସବୁ କଲେଜର ସାଙ୍ଗ, school
ତମର
ମୁଁ ମୁତି ପକେଇଲି ଗାଡ଼ି ଭିତରେ।
college.
ଆଖି ହବ
Prince Narendra Kumar, hi, welcome to Odisha, Bhubaneswar.
ନୂଆ ଲୁଗା ପିନ୍ଧିନି, ପଞ୍ଜାବ ମତେ ଚିହ୍ନି
Shashwat, ତୁ ବୁଝିଲୁ କି? ବୁଝିଲି, ତୁ ବୁଝିଲୁ କି?
କାହିଁ ଚିହ୍ନିବ ଆମକୁ?
ତୁ ବାংলা ବୁଝିଲୁ?
କାମ ନାହିଁ,
बर्थडे का क्या सेलिब्रेट नहीं करना क्या सार्थक? देख सार्थक, सार्थक अग्रवाल,
ସେ ଇଂରେଜୀ, ହିନ୍ଦୀ, ବଙ୍ଗଳା କଣ ସବୁ କହିବେ, ଉଇକି ଲମ୍ବ କଣ କହିବେ?
जो सीताराम अग्रवाल जो प्रोड्यूसर है उनके बेटे। तो सार्थक is asking me कि मेरा एक्चुअली 1 जून बर्थडे है, सो और उसका भी बर्थडे 1 जून है, तो इसीलिए सेलिब्रेशन कहाँ पे होगा? Sarthak, I don't know because I have to be in Kolkata. 1 तारीख से वहाँ पे शूटिंग स्टार्ट हो रही है। शाश्वत କଣ ଭଲ?
ଦେଖାଯାଏ
ହଁ, ଭଲ। ଆଚ୍ଛା, ଏ ଧନ, ତୁ ଅଛୁ କୋଉଠି? ମୋ ଲାଇଭ୍ ସରିଲା ପରେ ମୋତେ ଗୋଟେ ଫୋନ୍ କର, କଥା ଅଛି।
ମତେ କହୁଛି 1 ତାରିଖ 2 ତାରିଖ ଆସିବୁ ଟିକେ
ଆଉ ଏଇଠି ମୋର ରାନୁ।
ମଙ୍ଗଳବାର ଆସିବୁ ଟିକେ ପୁରୀ ଆସେ।
ରାନୁ, ଓ ରାନୁ, ଟିକେ ଆସୁନ। ଏଇଟା ହେଉଛି ମୋ ରାନୁ, ଯାହାକୁ ନେଇକି, ରାଜୁ ଏଇଠି ଶୁଣ। ଏଇଟା ହେଉଛି ରାନୁ। ରାନୁକୁ ନେଇକି ବହୁତ ଗୀତ ଗାଇଛି ମୁଁ। ଆଜି ଆଉ ଟିକେ ଗୀତ ଗାଇବି, ତମେ ଦୁଇ ଜଣ ବି ରୁହ ସମସ୍ତେ। ତୁ ଟିକେ ଚଲା ଏଇଟା।
ଓ ଡେବେଟା।
ହଁ, ତ ସେ ଗୀତଟା ହେଉଛି କ'ଣ?
ବୋଲ
ରାନୁ ଲୋ ରାନୁ।
ରାନୁ ତ ତାର ତ ପଳେଇଲା ରାନୁ।
ରାନୁ ମତେ ବହୁତ, ଓ ରାନୁ, সবাইকে আগে বলে দিই যে রানু এখন অনেক ডিমান্ড।
ଆଉ ଆର ଗୀତଟା ଗାଆନ୍ତୁ, ଆର ଗୀତଟା, ମୋ ବାହାଘରେ ନାଚିବି ମୁଇଁ।
রানুর বাহাঘরে নাচিবি মুই, যাহার ফাটুছি ফাটু। আচ্ছা, কথাটা হচ্ছে কি, রানু আমার সাথে ফার্স্ট টাইম বেঙ্গলি ফিল্ম করেছে, আর রানু অনেক বাংলা কথাও শিখে গেছে ওদের সাথে থেকে। তো রানু, আমি চাইছি কি, মামা কে শুনতে ଏମିତି କାହିଁ ପଳାଉଛୁ?
ଏ କଣ ଅଭଦ୍ର କଣ ପଦ ମୋବାଇଲ
କହ ଟିକେ, କହ, ବାংলায় কর। আমি তোমায় ভালোবাসি।
ମୁଁ ତମକୁ
ଆରେ ଆସ କହ সবাইকে আগে ବାংলায় তুই।
ଆମେ ତମକୁ ଭଲ ପାଉଛୁ, କହ କହ ଦି ପଦ
ଆଚ୍ଛା, ତମେ ଓଡ଼ିଆରେ କୁହ, ତମକୁ କେମିତି ଲାଗିଲା ସେଠି କାମ କରି? ଏଠି ଆସ।
କୁହ।
ତମକୁ ସେଠି କାମ କରିକି କେମିତି ଲାଗିଲା, ଆମ୍ବିଏନ୍ସ କେମିତି ଥିଲା ସେଟା ତମେ ଓଡ଼ିଆରେ କୁହ।
କହିଲେ ଗୋଟେ
ଭଲ ଲାଗିଲା।
ଭଲ ଲାଗିଲା।
ଏମିତି
ସମସ୍ତ ଆମ ସେଠି ବେଙ୍ଗଲରେ ବେଙ୍ଗଲୀ, ସେଠି ପୁରା ତ ଗୋଟେ ନୂଆ ଟେକ୍ନିସିଆନ୍ସରୁ ନେଇକି ଆର୍ଟିଷ୍ଟରୁ ନେଇକି ତମକୁ କେମିତି ମାନେ ତମେ କେମିତି ମାନେ ଟ୍ରିଟମେଣ୍ଟ ପାଇଛ ସେଠି? ଭଲ। ତମେ ଖୁସି?
ଏମିତି କଣ କହନ୍ତି?
ସେ ବି 1 ତାରିଖକୁ ଯାଉଛି ମୋ ସାଙ୍ଗରେ ପୁରୀ, ସେଠି ସୁଟିଂ ବାକି ଅଛି ଆମର।
ଏମିତି ହଉଛି
ଆଚ୍ଛା, ଏଇଟା ହଉଛି ମନୁ ଭାଇ, ଯେ
ହଁ, ତମେ କୁହ।
ଆମର
ମନୁ ଭାଇ is very talented. ଆଉ ମନୁ ଭାଇ ସଦାବେଳେ ପଛରେ ଲାଗିବେ ରାନୁର। କଣ ମନୁ ଭାଇ ଟିକେ, ମନୁ ଭାଇ କଣ କିଛି କହିବ?
କଣ ଆଜ୍ଞା କହିବି?
ଆପଣ କୁହନ୍ତୁ କି ଆପଣ ତ ବହୁତ ହିରୋଇନ ମାନଙ୍କ ସାଙ୍ଗରେ କାମ କରିଛନ୍ତି, ତ ମତେ ମେକଅପ୍ ଦେଇକି ଆପଣଙ୍କୁ କେମିତି ଲାଗେ?
ଭଲ ଲାଗେ ବୋଲି ବାରମ୍ବାର କାମ ଛାଡ଼ିକି, ବଡ଼ ବଡ଼ ପିକ୍ଚର ଛାଡ଼ିକି ପଳେଇଛି ଏଠି, କୋ ରିଜର୍ଟ ଛାଡ଼ିକି।
ଓ ଆଚ୍ଛା, ସେଇଟା ବଡ଼ ସେଇଟା
ଡରିକି ବି ଯାଇପାରୁନି, ଆପଣଙ୍କୁ ଲୁଚୁଥିଲି କାମ କରିବି ବୋଲିକି, ମନେ ପଡୁଛି ଆପଣ କହୁଥିଲି।
ଆଚ୍ଛା, ମତେ ଗୋଟେ କଥା, ନା, ସେମିତି ନାହିଁ, ସମସ୍ତେ ମିଶିକି ଆମ କାମ କରିବେ।
ଆପଣଙ୍କ ସ୍ନେହଟା ଭାଙ୍ଗିଗଲା ନା ସେ ଯୋଉ ଚାଲିଗଲା।
ଆଚ୍ଛା, ଗୋଟେ କଥା ହଉଛି କି ସେଇ ମୁଭିଟା ବଡ଼ ହେଇଗଲା ଆଉ ବାକି ମୁଭି ସବୁ ଛୋଟ ହେଇଗଲା କି?
ନାଇଁ, ସେମିତି ନାହିଁ। ତା ଯାହାର ଆତ୍ମା ଭଲ, ଯିଏ ସ୍ନେହୀ ଲୋକ, ତା ପାଖରେ ଆମେ କାମ କଲେ ଶାନ୍ତି ପାଇବୁ।
ସେଇଟା ତ। ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ କଥା ମୁଁ ଯେଟା ଭାବେ ମନୁ ଭାଇ, କି କାମ କେବେ ବି ବଡ଼ ବା ଛୋଟ ହୁଏ ନା।
ଯୋଉ ଆପଣ ଡାକିବାର ଯୋଉ ସ୍ନେହଟା ଥିଲା।
କାମ ଯଦି 10 ଟଙ୍କାର ବି ଯେ କାମଟା ହେଉଛି ସେଟା ବି ଗୋଟେ କାମ, ଆଉ ଯେଟା 100 ଟଙ୍କାର ହେଉଛି ସେଟା ବି ଗୋଟେ କାମ।
ଆଜ୍ଞା, ବଢ଼ିଆ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ସ୍ନେହଟା ଏତେ, ଯେହେତୁ ଗୋଟେ ପ୍ରଡକ୍ସନ ହାଉସରେ ଆମେ ଚାକିରି କରୁଛୁ ଏକେପିରେ।
ରାଇଟ୍? ଆଜି ଅନେଷ୍ଟଲି ସ୍ପିକିଂ ମନୁ ଭାଇ, ମୁଁ କେବେ ବି ଭାବିନି, ବିଶ୍ୱାସ କରେନି, ମୁଁ ମୋ ଘରେ ଲୋକ ଯେଉଁମାନଙ୍କର ଫ୍ୟାନ୍, ମାନେ ବେଙ୍ଗଲୀ ଫିଲ୍ମ, ମୁଁ ଆଜି ସେମାନଙ୍କ ସାଙ୍ଗରେ କାମ କରୁଛି। ସେଠି ଗୋଟେ ଲିଡ୍ ହିରୋଇନ୍ ମୁଁ କାମ କରୁଛି। ମୁଁ ଜାଣିନି ମୋର ଫ୍ୟୁଚର୍ କ'ଣ ଅଛି, ବଟ୍ ଏଇ ଯେ ଗୋଟେ ଇନିସିଏଟିଭ୍ ନେଇଛି, ଗୋଟେ ଷ୍ଟେପ୍ ନେଇଛି, ସେଠି ଗୋଟେ ଭଲ ଗୋଟେ ମୁଭି ହେଉଛି, ତ ମୁଁ ସତରେ ବହୁତ ଖୁସି, ଆପଣମାନଙ୍କ ଆଶୀର୍ବାଦ ଆଜି ମୋତେ ଏତିକି ଦୂର ନେଇକି ଯାଇଛି। ଆଉ ଏଠି ମୋର
ଝିଲକି କୋଉଠି ଇଣ୍ଟରଭ୍ୟୁ ଦଉଛି? ମୁଁ ତମକୁ କହୁଛି ଖାଲି।
ଯେତେ ମୋର ହଁ।
ଝିଲକି, ଇଣ୍ଟରଭ୍ୟୁ ଦଉଛ ନା କହୁଛ? ଇଣ୍ଟରଭ୍ୟୁ ଦଉଛ ନା କହୁଛ ଖାଲି ଜଷ୍ଟ ସିମ୍ପଲ?
ମୁଁ ଲାଇଭ୍ ଯାଉଛି ଆକ୍ଚୁଆଲି, ସେଥିପାଇଁ।
ଓକେ, ସିଏ ଯାହାକୁ ଲାଇଫ୍ ଯାଉଛି ସିଏ ଓଡ଼ିଆ ଯାଉଛି ତ?
ମୁଁ ତ ଏବେ ଓଡ଼ିଆ ବେଙ୍ଗଲୀ ଦୁଇଟା ମୁଁ ମିକ୍ସ ହେଇଯାଇଛି ତ ମୁଁ ଆଚ୍ଛା।
ତ ଲାଇଫରେ କୋଉଠି ଓଡ଼ିଆରେ ଯାଉଛି?
English, English.
Odia ଲୋକ।
ମୁଁ ସବୁ ଭାଷାରେ ମୁଁ କଥା ହେବାକୁ ଚାହେଁ।